ଆଦିବାସୀ ଜାତିରା ଏ ତଳକୁ ଖସାଇ ପାରିବନି।
ଭୁଲି ଯାଉଛି ଲୋ।
ଭାଇ, କେବେ ବି କରିପାରିବନି। ଏ ଆଦିବାସୀ ଜାତି ସବସ କରିବା ଶିଖିନି। କୁକୁର ହୋଇ ପଛେ ମାଲିକର ଅଇଁଠା ଚାଟିବ, ହେଲେ ହାଣ୍ଡିଶାଳକୁ କେବେ ମାରା କରିବନି।
ହାଣ୍ଡିଶାଳ ମାରା କରିବନି କଣ ବେ? ଠାକୁର ଖଟୁଲି ଉପରେ ବସି ସାରିଲାଣି।
କିଏ ଜାଣିଛୁ ନା?
ଏ କଣ
ଗୁଡ଼ିଆ।
ମୁଇଁ କେବେ ଆଣିବି?
ଗୁଡ଼ିଆ ଘର।
ଶୁଣିଲ କହିଲେ ମୋ ଭାଇ କିଛି କଥା ଶୁଣିଲ ତ?
ହଁ, ସେ କହିଲା, ତୁ ସେଥିପାଇଁ ବିଶ୍ୱାସ କରି ନେଇଗଲୁ।
ଗୁରୁ ସତ, ତୁ ବାପର ଚୋରି ଆସିଛୁ ନାଇଁ ତ ତତେ ଯିବ ମାରୁ ମାରୁ ମାରିଦେବି।
ଭାଇ, ମୁଇଁ କାଇଁ ଆଣିବି?
ହଁ।
ତମେ ଇଏ ମୋ ନାଁରେ ମିଛ କହୁଛୁ ବେ।
ଆବେ ହେ, ତୁମେ ସତ କହ, ନହେଲେ ତତେ ମାରୁ ମାରୁ ମାରିଦେବି। ତୁମେ ସତ କହ, ତୁ ବାପର ଚୋରି ଆସିଛୁ।
ନାଇଁ ବେ ଭାଇ, ମୁଁ ଆଣିନି।
ତୁମେ ସତ କହ, ତତେ ମାରୁ ମାରୁ ମାରିଦେବି।
ନାଇଁ।
ବାପର ଚୋରି ଆସିଛୁ।
ନାଇଁ ବେ ଭାଇ, ମୁଁ ଆଣିନି ବେ।
ସତ କହ, ବାପର ଚୋରି ଆସିଛୁ ନାଇଁ ତତେ ମାରୁ ମାରୁ ମାରିଦେବି।
ଏ ଭାଇ, ଶୁଣ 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 ଶୁଣ, ମୁଁ କହୁଛି ଶୁଣ, ତୁ ଟିକେ ଶାନ୍ତ ହ। ମୁଁ କହିବି। ମୁଁ ଆସିଲି, ମୁଁ ଆଣିଲି ନାନୀକି, ନାନୀଟା ମୋ ମନ ପଛେ ପଛେ ଚାଲି ଆସିଲା।
ଗୁରୁ, ତୁମେ ନିଜ ମୁଣ୍ଡଟାର
ନାଇଁ ବେ ଭାଇ, ମୁଁ କିଛି ଭୁଲ କରିନି ବେ।
ତୋର ସଚ କୁଇଆ କୁକୁରି ରାସ୍ତାରେ ହାତୁଡ଼ିରେ ବାଡ଼େଇ ବାଡ଼େଇ।
ନାଇଁ ବେ ଭାଇ, ମୁଁ ବା କିଛି ଭୁଲ କରିନି।
ଦେଖ, ଗୁରିଆ କେମିତି ରୋଲ କରୁଛି।
କିଛି କରିନୁ ଆଉ କଣ କରିତେ ଖୁସି ହେଇଥାନ୍ତୁ?
ନା, ସେ ଥକେଇ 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 କହୁଛି ବୋଲି ସେ ଗୁରିଆ ବାଡ଼େଇ ତ ନମ୍ବଉଛି।
ବାବୁଟା ଦୟା କରିନଥିଲେ ତୁଟା।
ଏଇ ଯୋଉ ଯାତ୍ରାଟାରେ ଗୁରିଆ ହଉଛି ହିରୋ, ଗୁରିଆର ହଉଛି ମେନ୍ ସିନ୍। ଏଇ ଯାତ୍ରାଟା ଖାଲି ଦେଖିବେ ଆର ଆଉ ସେଇ ଯୋଉ ଛୋଟ ଝିଅଟାର, ସେଇଟାରେ ହିଁ ପଇସା ଉଠେ।
ଆସିଗଲା ରେ, ହୁରୁଡ଼ି ପକାଇ ବନ୍ଧନ କରି ଘର ଭିତରୁ ନେଇଗଲା ରେ।
ଏଇଆ କହିପାରୁ।
ତମେ ଜଗୁନକୁ ମାରୁଛ କାହିଁକି? ମଉସା, ଆଜିକେ ବୁଢ଼ାଟା ହେଲନି, ତଥାପି।